ସାରା ରାଜ୍ୟରେ ବଢ଼ିଲା ଶୀତ। ତେବେ 15 ଡିଗ୍ରୀ ତଳେ 13 ସହର, ଶୀତରେ ଥରିବ ସାରା ଓଡ଼ିଶା। ତେବେ ଆଗାମୀ 13ରୁ 14 ତାରିଖ ଯାଏଁ ରହିଛି ଓଡ଼ିଶାକୁ ପ୍ରବଳରୁ ପ୍ରବଳ ଶୀତ। ଏହା ସହିତ ସ୍ୱଳ୍ପ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ପାଣିପାଗର କ'ଣ ରହିଛି ଅପଡେଟ୍। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରାଜ୍ୟରେ ଶୀତ ବଢ଼ିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ତେବେ ଦାରିଙ୍ଗବାଡ଼ିଠାରେ ଚଳିତ ବର୍ଷ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ 13ଟି ସହରର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। କେବଳ ଉପକୂଳ ଓଡ଼ିଶା ବ୍ୟତୀତ ରାଜ୍ୟର ଅନ୍ୟ ପ୍ରାନ୍ତରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଆସିଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ହେଉଛି ଯେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଏହାପରେ କିଛିଟା ପରିବର୍ତ୍ତନ ହୋଇପାରେ। 9 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁଯାୟୀ, 2 ଦିନ ହେଲା ରାଜ୍ୟରେ ଥଣ୍ଡା ପ୍ରବଳ ବଢ଼ିଛି। ରାଜ୍ୟର ଉପକୂଳ ଓ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଆଗାମୀ 8 ତାରିଖ ଯାଏଁ ଏହିଭଳି ସ୍ଥିତି ଲାଗି ରହିବ, କିନ୍ତୁ 9 ତାରିଖ ବେଳକୁ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ତେଣୁ ଥଣ୍ଡା କମିବ। 12 ତାରିଖ ଯାଏଁ ସର୍ବନିମ୍ନ ତାପମାତ୍ରା ସ୍ଥିର ରହିବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ 8ରୁ 12 ତାରିଖ ପର୍ଯ୍ୟନ୍ତ ସକାଳୁ ପାଗ ଆଂଶିକ ମେଘୁଆ ସହ କୁହୁଡ଼ି ରହିବ। ଅଳ୍ପ କେତେକ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶାରେ 13 ଓ 14 ତାରିଖରେ ପାଗ ମେଘୁଆ ସହ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 6 ତାରିଖ ରାତିରୁ, ମାନେ ଗତକାଲି ରାତିରୁ ଉତ୍ତର ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ବଢ଼ିଛି ବୋଲି କୁହାଯାଉଛି ଏବଂ 12 ତାରିଖ ପର୍ଯ୍ୟନ୍ତ ଏହା ଅପରିବର୍ତ୍ତିତ ରହିବ। 13 ଓ 14 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହା ହେଉଛି ପାଣିପାଗର ରିପୋର୍ଟ। ଆଗାମୀ 14 ତାରିଖ ଯାକେ ରହିଛି ରାଜ୍ୟରେ ପ୍ରବଳ ଶୀତ ଏବଂ ଏହା ସହିତ ସ୍ୱଳ୍ପ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଶୀତ କେତେ ପରିମାଣରେ ହେଉଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।